ତ hi guys, welcome back to our channel. ଆମେ ଆସିଥିଲୁ ବର୍ତ୍ତମାନ, ଦେଖନ୍ତୁ ଆପଣ, ପଞ୍ଚଲିଙ୍ଗେଶ୍ୱର। ଆମେ ଆସିଥିଲୁ କୁଆଡ଼େ ବର୍ତ୍ତମାନ? କୁଆଡ଼େ ଆସିଥିଲୁ ଆମେ? ଭୁଲିଗଲ। ବର୍ତ୍ତମାନ ଆମେ ଯାଉଛୁ ଗୋଟେ ଦହିବରା ଟିଫିନ୍ ବାଢ଼ିବା ପାଇଁ। ବର୍ତ୍ତମାନ ଦହିବରା ଆପଣ ଦେଖିପାରୁଥିବେ। ଇଏ କୁନି ସବସ୍କ୍ରାଇବର, ହାଇ ଟିକେ କହିଦିଅ। ଇଏ ଜଣେ ସବସ୍କ୍ରାଇବର।
ହସା ହସି ନାହିଁ, ଅଫିସିଆଲି ହବ।
ଟିକେ ହାଇ କହିଦିଅ, ଟିକେ ହାଇ କହିଦିଅ। ବର୍ତ୍ତମାନ କୋଳା କୋଳି ଦେଖିବା କ'ଣ ଲାଗୁଛି। ଦୀପ୍ତି ଟେଷ୍ଟ କରି କହିବେ କେମିତି ଲାଗୁଛି ଦୀପ୍ତି।
देखो देखो भाई, क्या मुश्किल है, जैसे आज ही अब तो समझ गए होंगे।
ବର୍ତ୍ତମାନ ଆମେ ସୁନ୍ଦର ଦହିବରା ବାଡ଼େଇ ଦେଇକି ଆମେ ଚାଲିଲୁ ପୁଣି। ଏଠି ଲୋକ ଏଠି ଫିଷ୍ଟି କରୁଛନ୍ତି। ଦେଖିପାରୁଥିବେ ଆପଣ ପାହାଡ଼ର ଭ୍ୟୁ। ପୁରା ଭ୍ୟୁଟା ଅମେଜିଂ ଲାଗିବ, ଦେଖିପାରୁଥିବେ ଆପଣ।
ବାଲି ଥୋଇ ଦେଇଛି ତା ଉପରେ।
ଦେଖିପାରୁଥିବେ ଏକ ମୂଲ୍ୟବାନ ପାହାଡ଼।
ଦେଖିପାରୁଥିବେ ଆପଣ ସୁନ୍ଦର ଭାବରେ ଭ୍ୟୁ, ମୂଲ୍ୟବାନ ପାହାଡ଼।
ଏଇଟା ଆମ ନୂଆ
ପୁରା ଲାଇନ୍ସ ଅଫ୍ ମାଉଣ୍ଟେନ୍ସ। ଫାଇନାଲ କୋଉଟା ସେଟା?
ଅମର
ପତ୍ର ପାଇଁ।
ତମ ପାଇଁ କଣ ସେଟା?
ଗଜା ପତ୍ର।
ଆମ ବାକି ଅଖାଡୁଆ ହଉଛି।
ऐसे ऐसे गाली देता है, भोसड़ी गाली को।
Family family.
Family देखते नहीं तो गाली देते इन दोनों की।
ଦେଖିପାରୁଥିବେ ଆପଣ, ବଢ଼ିଆ ଘରଟେ ହେଇଛି ବଢ଼ିଆ ଲୋକେସନରେ। ଲଜ୍ଟା ବି ଭଲ ଅଛି। ଆପଣଙ୍କ ମାନଙ୍କୁ ରେଫର କରାହେଉଛି ଆମ ଭିଡ଼ିଓ ଥ୍ରୋରୁ, କିନ୍ତୁ କୌଣସି ପ୍ରକାର ପେଡ୍ ପ୍ରମୋସନ୍ ଆମ ଦ୍ୱାରା ହେଇନି। ଆମେ ମାହାଳିଆରେ କରୁଛୁ। ପୁରା ଜାପାନର ମାଉଣ୍ଟ ଫୁଜି ଭଳିଆ ଲାଗୁଛି। ବର୍ତ୍ତମାନ ବହୁତ ବହେ ଫଟୋଗ୍ରାଫି କରିକି ଆମେ ବର୍ତ୍ତମାନ ପୁଣି ଚାଲିଲୁ। ବର୍ତ୍ତମାନ ପିଲା ହାରି ଯାଇଛନ୍ତି। ଭାଇ, ସୁଇଜରଲ୍ୟାଣ୍ଡ ବୁଲିଯିବେ ଏଭଳିଆ ଦୃଶ୍ୟ ଦେଖିଲେ। ବର୍ତ୍ତମାନ ଏଇଠୁ ଷ୍ଟାର୍ଟ ହେଲା ଚଢ଼ିବା, ପାହାଡ଼ ଚଢ଼ିବା। ରାସ୍ତା ସୁନ୍ଦର ଭାବରେ ହେଇଛି। ବର୍ତ୍ତମାନ ଆମେ ଚଢୁଛୁ ଉପରକୁ। ବର୍ତ୍ତମାନ ଆମେ ବହୁତ ଚଢ଼ି ଚଢ଼ି ବର୍ତ୍ତମାନ ଆସି ପହଞ୍ଚିଲୁ ଲାଇନରେ। ଦହିବରା ବାଡ଼େଇଥିଲୁ, ସବୁ ସରିଗଲା। ଦେଖିପାରୁଥିବେ ଆପଣ କେଡ଼େ ବଡ଼ ଲାଇନ୍। ଆମେ ଫଟୋ ଉଠେଇ ଆସୁ ଆସୁ ଏତେ ଲାଇନ୍ ହେଇଗଲା।
ତଳେ ଆପୁଲ ଥିଲା।
ବର୍ତ୍ତମାନ we two Mahadev. ବର୍ତ୍ତମାନ ଦେଖିପାରୁଥିବେ ଆପଣ, ସେପଟରେ ଲୋକ ଯାଉଛନ୍ତି, ତଳେ ବହୁତ ତଳେ ଅଛନ୍ତି। ସେପଟରେ ତାଙ୍କର ବାହନ ନନ୍ଦୀ, ବହୁତ ବଡ଼ ତ୍ରିଶୂଳରେ ଓମ୍ ନମଃ ଶିବାୟ ସହିତ ଡମ୍ବରୁ ଲାଗିଛି।
हेलो गाइस, ये देखो, ये बोका।
ଲାଇନରେ ଠିଆ ହେଇଛୁ।
ए गिड़ना गिड़ना यार।
ଦେଖିପାରୁଥିବେ ଆପଣ, ସେଇଠି ଯୋଉ ଝରଣା ସହିତ ଓମ୍ ଲେଖା ହେଇଛି, ମହାଦେବ ସେଇଠି ଅଛନ୍ତି।
ଆମେ ସେଠିକି ଯାଉଛୁ।
ଆମେ ବର୍ତ୍ତମାନ ସେଇଠିକି ଯାଉଛୁ।
ବଢି ଯାଇଛି।
ବୋଲୋ ପାର୍ବତୀ ପତେ ହର ହର ମହାଦେବ। ଭୋଗ ଫୋଗ କରିବାକୁ ଚାହିଁଲେ ଏଇଠି ଭୋଗ ହଉଛି।
ଦେଖି ଯା, ଫୋନ ହାତର ବାଲାନ୍ସ କରି।
ଦେଖିପାରୁଥିବେ ଆପଣ, ଆମେ ଯାଉଛୁ ବର୍ତ୍ତମାନ ପାହାଡ଼ ଚଢ଼ି ଚଢ଼ି ଉପରକୁ ହିଲ୍ ଭ୍ୟୁ ପାଇଁ। ପିଲା ଆସିଛନ୍ତି ବର୍ତ୍ତମାନ, ଦେଖନ୍ତୁ। तुम लोग का गांड फट चुका है और रुका है। ବର୍ତ୍ତମାନ ଦେଖିପାରୁଥିବେ ଝରଣା, ବହୁତ ବଡ଼, ବହୁତ ବଡ଼ ଝରଣା ଇଏ। ଦହିବରା।
ତଳକୁ ଚାଲୁ।
ରହୁନୁ, କାହିଁକି ଦେଉଛୁ?
ପାଣି ଯିବ।
ଜଗନ୍ନାଥ ଓ ଚାଲ, ପାଣିରେ ପାଣିରେ ଉପରକୁ ଚାଲ। ବର୍ତ୍ତମାନ ଆମେ ପାଣିରେ ପାଣିରେ ପାହାଡ଼ ଉପରକୁ ଚାଲିଛୁ। ବର୍ତ୍ତମାନ ଭ୍ୟୁ ପଏଣ୍ଟ ମିଳିଯାଇଛି ଫଟୋ ଉଠେଇବାର ପିଲାଙ୍କୁ। ଆଉ ଆଳୁ ଜାଗା ନାହିଁ, ତଳେ ଠିଆ ହେଇଯାଅ। ବର୍ତ୍ତମାନ ଆମେ ହିଲ୍ ଟପ୍କୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଆମେ ହିଲ୍ ଟପ୍ରେ। ହିଲ୍ ଟପ୍ କ'ଣ ଦିବରା।
ଆଳୁ ସାଙ୍ଗେ ରହିବ।
ଆଥଲେଟ୍ ପ୍ଲେୟର ଆମର ଦେଖାହେଇଛି ଆମ କଲେଜର। ପୁଷଅପ୍ ମରା ହବ। ରେଡି, ଚାଲୋ।
କ୍ଲୋଜ୍ ନିଆ ମୁହଁ ପାଖକୁ।
ଚାଲୋ, ଟିକେ ସ୍ମାଇଲ୍ ଦିଅ କ୍ୟାମେରାମ୍ୟାନକୁ।
ସ୍ଲୋରେ ଯା, ଧୀରେ ସେ।
ଗାଣ୍ଡି ଫଟା ପୁଷଅପ୍ ମାରୁଛନ୍ତି। ତାଙ୍ଗାଣ୍ଡି ଫାଟି ସାରିଲାଣି ଜଣା ପଡୁଛି ମୁହଁରୁ।
ଆହୁରି 20ଟା।
ବର୍ତ୍ତମାନ ଫଟୋଗ୍ରାଫି ସେସନ୍ ପରେ ପିଲା ଚାଲିଲେ ଏବେ ନେକ୍ସଟ ଡେଷ୍ଟିନେସନକୁ, ଓଡ଼ିଶାର ସେକେଣ୍ଡ ଆରାବଳି ନୀଳଗିରି। ଗୋଟେ କଟା ହେଉଛି, ଗୋଟେ ବଞ୍ଚିଛି। ଏଇଟା ହେଲା ଓଡ଼ିଶାର ସେକେଣ୍ଡ ଆରାବଳି ନୀଳଗିରି ପାହାଡ଼। ବର୍ତ୍ତମାନ ଅନ୍ ରିଟର୍ଣ୍ଣିଂ ମୋଡ୍। ଆମେ ଫେରୁଛୁ ବର୍ତ୍ତମାନ ଆଉ ଗୋଟେ ନୂଆ ଜାଗାକୁ, ପୁଣି ନୂଆ ଗୋଟେ ବାଲେଶ୍ୱର ଭ୍ରମଣର ଆଉ ଗୋଟେ ନୂଆ ଏପିସୋଡ଼, ପୁଣି ନୂଆ ଜାଗା ଆଉ ଗୋଟେ ପଞ୍ଚଲିଙ୍ଗେଶ୍ୱର, ନୀଳଗିରିର ପଞ୍ଚଲିଙ୍ଗେଶ୍ୱର ପରେ ପୁଣି ଆଉ ଗୋଟେ ଜାଗା। ପିଲା ବର୍ତ୍ତମାନ ଚାଲିଛନ୍ତି। ଇଏ ହେଲେ ଶୁଭଙ୍କର ସାହୁ ଫ୍ରମ୍ ନୟାଗଡ଼। ହାଏ କହିଦିଅ।
ଆଉ ଶିବୁ, ବୁଲିକି କେମିତି ଲାଗିଲା?
ଏକ୍ସପିରିଏନ୍ସ ସେୟାର କରିବେ ଟିକେ।
ଓରା କୋଥାয়?
ନୟାଗଡ଼ ଅନୁସାରେ ଆମେ ଯିବା ଦିନେ ନୟାଗଡ଼ ଟ୍ରିପ୍ ପକେଇବୁ, ନିଶ୍ଚୟ ଆପଣଙ୍କୁ ଦେଖେଇବୁ ରାମ ମନ୍ଦିର।
यहाँ मत ना, आपके फाट के चार हो जाएंगे।
ବର୍ତ୍ତମାନ ରିଭ୍ୟୁ କରିଥିଲେ ପିଲା, ସେ ରିଭ୍ୟୁ ଧ୍ୟାନ ଦେବେନି, ଆପଣ ନିଜେ ଆସିକି ଦେଖିବେ। ବର୍ତ୍ତମାନ କାକୁଡ଼ି ଖିଆ ହବ। ଗୋଟେ ଲଙ୍କା ପକେଇବେନି।
ହଁ, ସେଇଟା ପକେଇଦିଅ, ଆଜି ପକେଇଦିଅ। କଥା ହବା, କିଛି କିଛି କରିଦିଅ, ମୁଁ କରିଦିଏ କିଛି।
ଭାଇ ଗାଇସ୍, ବର୍ତ୍ତମାନ ଆମେ ପୁଣି ପହଞ୍ଚିଗଲୁ ଆସିକି ଇମାମି ଜଗନ୍ନାଥ ମନ୍ଦିରରେ। ଏଇଟା ସିଂହଦ୍ୱାର, ଦେଖିପାରୁଥିବେ ଆପଣ ମନ୍ଦିର। ଆଉ ତା ଭ୍ୟୁ ଦେଖନ୍ତୁ ଆପଣମାନେ। ପତିତ ପାବନ ବାନାର ସୌନ୍ଦର୍ଯ୍ୟଟା ଆପଣ ଦେଖନ୍ତୁ, କେତେ ସୁନ୍ଦର ଉଡ଼ୁଛି। ଜୟ ଜଗନ୍ନାଥ। ଡେକୋରେସନ ଦେଖିପାରୁଥିବେ ଆପଣ। ଚନ୍ଦନ ପୁଷ୍କରଣୀ ଏଇଟା। ବର୍ତ୍ତମାନ ଦର୍ଶନ ଆମେ କଲୁ, ବହୁତ ଠାକୁର ସୁନ୍ଦର ଲାଗୁଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା କି ଆମେ ଭିତରକୁ ମୋବାଇଲ ଆଲାଉ ନାହିଁ, ତ ତେଣୁ ଆମେ ଠାକୁରଙ୍କ ଦୃଶ୍ୟ ଆପଣମାନଙ୍କୁ ଦେଖେଇ ପାରିଲୁନି।
ଶାନ୍ତି ଭାଇ, ଶାନ୍ତି।
ମନ୍ଦିର ବେଢ଼ାରେ ଆମେ ବୁଲୁଛୁ। This is a glimpse of Patita Pavan ବାନା। ପିଲା ବସି ଯାଇଛନ୍ତି ବର୍ତ୍ତମାନ।
ଖଟିଟା ହବ।
ଦେଖନ୍ତୁ, ଏଠି ଶୋଇଥିଲେ ବୋଲି ତାଙ୍କୁ ଗାଳି ଦେଲେ ଜଣେ ଷ୍ଟାଫ୍ ଦୀପ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଏଠି ଗାର୍ଡେନଟା ବହୁତ ସୁନ୍ଦର ହେଇଛି, କିନ୍ତୁ ଦୁର୍ଭାଗ୍ୟର କଥା ଆମେ ଭିତରକୁ ଯାଇପାରିବୁନି। ଦେଖିପାରୁଥିବେ ଆପଣ, ଏଇଟା ଲାଇଟ୍ ଲାଗିଛି, ରାତିରେ ଏଇଟା ବହୁତ ଆହୁରି ବଢ଼ିଆ ଦେଖାଯିବ। ବର୍ତ୍ତମାନ ଦେଖିପାରୁଥିବେ ଗାର୍ଡେନ, ଲୋକ ବହୁତ ଅଛନ୍ତି। ଏଇଟା ଗୋଟେ ମନ୍ଦିର, ଗଣେଶଙ୍କ ମନ୍ଦିର।
କାଶୀ ବିଶ୍ୱନାଥ।
ଏଇଟା ବର୍ତ୍ତମାନ ଶିବ ମନ୍ଦିର। ଜଗନ୍ନାଥ। ବର୍ତ୍ତମାନ ବହୁତ ମନ୍ଦିର ଆମେ ବୁଲିଲୁ, ତିନିଟା ଚାରିଟା ବିମଳା ମନ୍ଦିର ସହିତ ଗଣେଶ ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର। ବର୍ତ୍ତମାନ ପିଲା ଆମେ ମନ୍ଦିର ବୁଲିବା ସହିତ ଫଟୋଗ୍ରାଫି ସେସନ୍ ପରେ ବର୍ତ୍ତମାନ ଆମେ ଏଇଠି ଠିଆ ହେଇଛୁ, ଆମେ ଦେଖୁଛୁ କ'ଣ, ଆପଣମାନେ ଦେଖନ୍ତୁ। ସୁନ୍ଦର ଗାର୍ଡେନ, କେତେ ସୁନ୍ଦର ଗାର୍ଡେନ ଏଇଟା। ଆହୁରି ସନ୍ଧ୍ୟାବେଳେ ଲାଇଟ୍ ଲାଗିଲେ ଆହୁରି ଖୁବ୍ ସୁନ୍ଦର ଦେଖାଯିବ। ଜୟ ଜଗନ୍ନାଥ ଭାଇମାନେ, ଆମେ ଆସିଥିଲୁ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଥିବା ଗୋଟେ ଘର ଭିତରକୁ। ଏଠି ପ୍ରାୟ ଫଙ୍କସନ୍ ହୁଏ। ଆମେ ମଜାକର ଜିନିଷ କି ଆପଣ ଦେଖନ୍ତୁ ଫ୍ୟାନ୍ଟାକୁ, ହେଲିକପ୍ଟର ଫଙ୍କା ଭଳିଆ ହେଇଛି ଫ୍ୟାନ୍ଟା ଭାଇ। ମାନେ ଫ୍ୟାନ୍ ଏଇଟା ଗୋଟେ ବିରାଟ ବଡ଼ ଏରିଆ, ଫଙ୍କସନ୍ ହୁଏ ଏଠି ଜଗନ୍ନାଥଙ୍କର। ଦୁଇଟା ଫ୍ୟାନ୍ ଲାଗିଛି, ପୁରା ହେଲିକପ୍ଟର ଦୁଇଟା ଉଡ଼ିଲା ଭଳିଆ। ଦୁଇଟା ଫ୍ୟାନ୍ରେ ପୁରା ଜିଲ୍ଲା ସମ୍ଭାଳୁଛି। ବର୍ତ୍ତମାନ ସରିଗଲା, ଆମେ ବର୍ତ୍ତମାନ ପୁଣି ଚାଲିଲୁ କ୍ଷୀରଚୋରା ଗୋପୀନାଥ। ଏଇଟା ରାସ୍ତାରେ ପଡ଼ିଯାଇଥିଲା ବୋଲି ଇମାମିଟା ଫାଷ୍ଟ ଏଟା ବୁଲା ହେଇଗଲା, ପୁଣି କ୍ଷୀରଚୋରା ଗୋପୀନାଥ ପୁଣି ଚାଲିଲୁ ଆମେ। ଜୟ ଜଗନ୍ନାଥ। ଇଣ୍ଟରେଷ୍ଟିଂ କଥା ହେଉଛି, ଆମେ ବର୍ତ୍ତମାନ ଫେରିଲା ବେଳକୁ ପ୍ରସାଦ ମିଳିଲା ଆମକୁ। ବର୍ତ୍ତମାନ ଟେଷ୍ଟ କରିବୁ ଆମେ କେମିତି ଲାଗୁଛି। ହଁ, ଟଙ୍କ ତୋରାଣି।
ପଖାଳ କେହି ଜଣ ନ ପିଅ, ମୁଁ ପିଇଦେବି।
କ୍ଲାସ୍ ଗୋଟେ କହିଦେଲି ବୁଲେ।
ପୁଣି ଆଉ ଥରେ ରାଉଣ୍ଡ ମାରିଦିଅ।
ଭାଇ କ୍ଲାସ୍, 30 ଟଙ୍କା ୱର୍ଥ ଇଟ୍ ପୁରା। କେମିତି ଲାଗିଲା? ନିଶାଳିଆ।
ପଡ଼ିଲେ ବୋତଲ ନେଇକି ପଳେଇ ରାତିରେ କି।
ହ୍ୟାଟ୍ସଅପ୍ ଭାଇ, ବଢ଼ିଆ ହେଇଛି, ନିଶ୍ଚିତ ଟ୍ରାଏ କରିବେ। ଆମେ ଆସିଲେ ଟଙ୍କ ତୋରାଣି ମାତ୍ର 30 ଟଙ୍କାରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆମର ଫାଇନାଲ୍ ଡେଷ୍ଟିନେସନକୁ ଯାଉଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ କିଛି ଯିବା ପାଇଁ ଯାନ ମିଳିନାହିଁ, ତେଣୁ ଆମେ ଚାଲି ଚାଲି ଚାଲୁଛୁ। ପିଲା ଦୀପ୍ତି ସେପଟରେ ବସି ଲିଫ୍ଟ ମାଗିବା ପାଇଁ ଟ୍ରାଏ ଚାଲିଛି ତାଙ୍କର। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଦୀପ୍ତି ଜଣକୁ ଧରି ନେଇଛନ୍ତି, ଲିଫ୍ଟ ମାଗି ଚାଲିଲେ ଦୀପ୍ତି। ହାଇ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମର ଫାଇନାଲ୍ ଡେଷ୍ଟିନେସନରେ, ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ପାଖରେ। ଇଏ ନେଇଗଲୁ ଆମେ ଭୋଗ। ଚାଲ ଏବେ ପୁଣି ଯିବା। ଏଇଟା ହେଲା ଗେଟ୍ ବାବା କ୍ଷୀରଚୋରା ଗୋପୀନାଥଙ୍କର, ଦେଖିପାରୁଥିବେ ଆପଣ। ଏବେ ଆମେ ଭିତରକୁ ଯିବା। ଦେଖିପାରୁଥିବେ ଆପଣ, ଏଇଟା ହେଉଛି ବାବା କ୍ଷୀରଚୋରା ଗୋପୀନାଥଙ୍କର ମନ୍ଦିର। ଏଇଟା ଗେଟ୍, ବର୍ତ୍ତମାନ ଆମେ ଭିତରକୁ ଯିବୁ, ପୁଣି ବାହାରକୁ ଆସିଲେ କଥାବାର୍ତ୍ତା। ଏଇଟା ଦୀପ ଷ୍ଟାଣ୍ଡ, ଦେଖିପାରୁଥିବେ ଆପଣ। ଏଠି ଲେଖା ହେଇଛି ମନ୍ଦିର ଭିତରେ ଫଟୋ ଉଠାଇବା ନିଷେଧ, ତେଣୁ ଠାକୁରଙ୍କ ଫଟୋ ଆମେ ଦେଖେଇ ପାରିବୁନି।
Different sculptures of Lord Shrikrishna. ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଆର୍ଟ ହେଇଛି। ଖୁବ୍ ସୁନ୍ଦର ଭ୍ୟୁ ବାବା କ୍ଷୀରଚୋରା ଗୋପୀନାଥଙ୍କର। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ତ ସନ୍ଧ୍ୟାରୁ ଲାଇଟ୍ ଫ୍ଲକ୍ଚୁଏଟିଂଟା ବଢ଼ିଆ କରୁଛନ୍ତି ସେମାନେ ଏବଂ ଖୁବ୍ ସୁନ୍ଦର ଲାଗୁଛି ମନ୍ଦିର। ଦେଖିପାରୁଥିବେ ଆପଣ ପରିସର ମନ୍ଦିରର ଲାଇଟ୍ ଶୋର ଏକ ଅଦ୍ଭୁତପୂର୍ଣ୍ଣ ଦୃଶ୍ୟ ଏବଂ ଚିତ୍ତା ଆକର୍ଷକ ଦୃଶ୍ୟ। ହାଏ ଗାଇସ୍, ବର୍ତ୍ତମାନ ଆମେ ତିନିଟା ଜାଗା ବୁଲିଗଲୁ।
ବାଲେଶ୍ୱର।
ସହିତ ଇମାମି, ଏବେ କ୍ଷୀରଚୋରା ଗୋପୀନାଥ ବୁଲିକି ଷ୍ଟେସନରେ ଅଛୁ। ମେନ୍ ରିଭ୍ୟୁ ହେଉଛି କି ଯେତେବେଳେ ବି ଚାହିଁବେ ବସ୍ ଜର୍ଣ୍ଣି ଭୁଲି ଯାଆନ୍ତୁ ରାସ୍ତାରେ।
ଅଟୋ ପାଇଁ ବଜେଟ୍ ଫିକ୍ସ କରିବେ।
ଅଟୋ ପାଇଁ ନିହାତି ବଜେଟ୍
ଆଉ ଗୋଡ଼କୁ ଟାଣ ରଖିକି ଚାଲିବା ଅଭ୍ୟାସ କରିବେ।
ତ ବସ୍ ପାଇଁ ଭୁଲି ଯାଆନ୍ତୁ, ବସ୍ ମିଳିବା କଷ୍ଟକର।
Our motivation all goes to
ଶୁଭ ଭାଇ from Nayagarh.
Great athlete.
ତ ଚାଲିବାଟା ଆମର ଆଜି, କ୍ୟାମେରାଟା ଭାଇ ସିଧା କର, ତମେ କ୍ୟାମେରା ମ୍ୟାନ୍ ହେଇପାରିବନି।
ଆମେ ଚାଲିକି ବରଂ ଥକି ଯାଉଛୁ, ଶୁଭ ଭାଇଙ୍କର ଗୋଡ଼ ଥକୁନି।
ଚାଲିବା ଆମର ମିନିମମ୍ଟା 20 କିଲୋମିଟର ଭଳିଆ ଲାଗିଗଲା ଖାଲି ଚାଲି ଚାଲି।
ଷ୍ଟେପ୍ ଦେଖନ୍ତୁ, ଷ୍ଟେପ୍।
ଷ୍ଟେପ୍ କାଉଣ୍ଟର ଦେଖନ୍ତୁ ଆପଣ, ଷ୍ଟେପ୍ 39,000 ଷ୍ଟେପ୍ ଦେଖିପାରୁଥିବେ ଆପଣ। ତ ମିନିମମ୍ 20 ପାଖାପାଖି। ତେଣୁ ବାଏ ବାଲେଶ୍ୱର, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।